ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପଞ୍ଚମ କିସ୍ତି ମିଳିବା ଆଗରୁ ସରକାର କଲେ ବଡ଼ ପ୍ଲାନ୍। ଯୋଜନାର ସଫଳ ମାପିବେ ଏଥର ସରକାର। କିଏ ପାଇଛି ପ୍ରକୃତ ଲାଭ, ବୁଲି ବୁଲି ସର୍ଭେ କରିବେ ସରକାର। ଏହି ଦିନ ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏବେ ବଡ଼ ଅପଡେଟ୍। ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିରେ 20,000 ଟଙ୍କା ପାଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। 20,000 ଟଙ୍କା ପାଇବା ପରେ ପୁଣି ଏହି ଦିନ ମିଳିବ ପଞ୍ଚମ କିସ୍ତି। ହେଲେ ତା ପୂର୍ବରୁ ରାଜ୍ୟ ସରକାର ନେଇଛନ୍ତି ଏବେ ବଡ଼ ନିଷ୍ପତ୍ତି। ସୁଭଦ୍ରା ଯୋଜନା କେତେ ହୋଇଛି ସଫଳ, କେଉଁ କେଉଁ ହିତାଧିକାରୀ ଏହାର ଲାଭ ଉଠାଇଛନ୍ତି, ଏମିତିକି ଯୋଜନା କେତେ ସଫଳ ହୋଇଛି, ତାର ସବୁ ବୁଲି ବୁଲି ଏବେ ସର୍ଭେ କରାଯିବ। ଯାର ତଦାରଖ କରିବା ପାଇଁ ସରକାର ନେଇଛନ୍ତି ଏବେ ଏଭଳି କିଛି ନିଷ୍ପତ୍ତି। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ମିଳିବା ପୂର୍ବରୁ ସରକାର ଏଭଳି ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ ବଡ଼ ପ୍ଲାନିଂ ବି କରିଛନ୍ତି। ଯେଉଁଥିରେ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ହେଉଥିଲେ, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଭିତରୁ ଉପଯୁକ୍ତ ଦକ୍ଷତା ଥିବା ମହିଳା ଉଦ୍ୟୋଗୀ ହୋଇପାରିବେ। ଏଆଇ ଆଧାରରେ ତାଙ୍କୁ ଅନୁଧ୍ୟାନ କରି ଅନ୍ୟ ବିଭାଗ ସହ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରିବା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେଭଳି ଯେଉଁ ସୁଭଦ୍ରା ହିତାଧିକାରୀ 60 ବର୍ଷ ପାର କରିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବା, ସେ ନେଇ କାମ ଚାଲିଛି। ସୁଭଦ୍ରା ଯୋଜନା କେତେ ଲାଭକାରୀ ହୋଇଛି, କେଉଁ କେଉଁ ମହିଳା ହିତାଧିକାରୀ ଏଥିରେ ଲାଭ ପାଇଛନ୍ତି ଆଉ କେଉଁମାନଙ୍କ ନାଁ କଟିଛି, ଏମିତିକି ସରକାରଙ୍କର ଏହି ଯୋଜନା କେତେ ସଫଳ ହୋଇଛି, ସବୁର ସର୍ଭେ କରିବାକୁ ସରକାର ଏବେ ଘୋଷଣା କରିଛନ୍ତି, ଯେଉଁଥିରେ କେତେକ ଶିକ୍ଷାନୁଷ୍ଠାନକୁ ଏଭଳି କିଛି ଦାୟିତ୍ୱ ଦିଆଯାଇଛି। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଖାତାକୁ ଆସିବ। ହେଲେ ତା ପୂର୍ବରୁ
ଆପଣମାନେ ତ ଭିଡ଼ିଓଟି ଦେଖି ଜାଣିପାରିଥିବେ, ବୁଝିପାରିଥିବେ। ଏବେ ସୁଭଦ୍ରା ଯୋଜନା ଯେଉଁ ମହିଳା ମାନେ ପଇସା ପାଉଛନ୍ତି, ସେମାନଙ୍କ ଘରକୁ ଘର ଯାଇକିନି ସରକାର ସର୍ଭେ କରିବେ ବା ଚେକ୍ କରିବେ ଯେ ସୁଭଦ୍ରାରେ ପଇସା ଯେଉଁ ପାଉଛନ୍ତି, ସେମାନେ କେତେ ଲାଭବାନ ହେଇଛନ୍ତି। ତା ସହିତ ସେମାନେ ଚେକ୍ କରିବେ ଯେ ଆପଣଙ୍କ କୌଣସି ଯଦି ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟ ଅନୁସାରେ ଆପଣଙ୍କୁ ଟ୍ରେନିଂ ଦେବେ। ତା ସହିତ ଆପଣଙ୍କୁ ସେ ଅନୁସାରେ, ଯୋଗ୍ୟତା ଅନୁସାରେ ଆପଣଙ୍କୁ ଜବ୍ ଟାଇପ୍ର ଦେବେ। ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ଚତୁର୍ଥ କିସ୍ତି ପଇସା ପାଇନାହାନ୍ତି, ସେମାନେ ପଞ୍ଚମ କିସ୍ତି ଯେତେବେଳେ ପାଇବେ, ସେମାନେ ସବୁ ଡକୁମେଣ୍ଟ ସବୁ ଠିକ୍ ଥିଲେ ସେମାନେ ଚତୁର୍ଥ କିସ୍ତି ପଇସା ଆଉ ପଞ୍ଚମ କିସ୍ତି ପଇସା ଏକା ସାଥିରେ ପାଇଯିବେ। ଏବେ ଆପଣଙ୍କୁ କହି ରଖୁଛି, ପଞ୍ଚମ କିସ୍ତି ପଇସା କେବେ ପାଇବେ। ଦେଖନ୍ତୁ, ମହିଳା ଦିବସରେ ଗୋଟିଏ କିସ୍ତି ପଇସା ମିଳେ, ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ। ଆପଣଙ୍କୁ ମହିଳା ଦିବସରେ ପଇସା ମିଳିସାରିଛି, ସେଥିପାଇଁ ଆପଣଙ୍କୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଏଇ ପଞ୍ଚମ କିସ୍ତି ପଇସା ମିଳିବ। ରଜରେ କୌଣସି ବି ପଞ୍ଚମ କିସ୍ତି ପଇସା ଏବେ ମିଳିବ ନାହିଁ। ଆପଣଙ୍କୁ ମହିଳା ଦିବସରେ ମିଳିଥିଲା, ସେଥିପାଇଁ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏଇ ପଞ୍ଚମ କିସ୍ତି ପଇସା ମିଳିବ। ଯେଉଁମାନଙ୍କର ଯୋଗ୍ୟତା ଥିବ, ସେମାନଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ସେମାନଙ୍କୁ ଜବ୍ ଦେବେ। ଆଉ ଏଠି ଆପଣଙ୍କୁ ଚେକ୍ କରିବେ ଯେ ଯେଉଁ ମହିଳାମାନେ ପଇସା ପାଉଛନ୍ତି, ସେମାନେ ଏଇ ପଇସା ପାଇକି କେତେ ଲାଭବାନ ହେଇଛନ୍ତି, ତାହା ଚେକ୍ କରିବେ। ଘରକୁ ଘର ଯାଇକିନି ସେମାନେ ଚେକ୍ କରିବେ। Thank you friends, ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।